ବାକ୍ୟ ପାଳନ କର।
ଛାଡ଼ିଦିଅ ମତେ କହୁଛ, ମତେ ଛୁଆଁ ନା।
ଆଲୋ, ତତେ ନ ଛୁଇଁଲେ ମୋ ଭକ୍ତ ସମାପନା ହବ କେମିତି? ମାଙ୍କ ଡାକ ଛୁଇଁବ ହଉ ରାଧେ। ତୋର କାହିଁକି ଭୁଲ ହବ? ମୋର ଭୁଲ ହେଇଯାଇଛି ନା? ଆରେ ଆସ, ଆରେ ଆସୁନୁ, ଆରେ ଆସ କହୁଛି। ଆସ କହୁଛି। ଏଇ, ମୋ ଉପରକୁ ହାତ ଉଠେଇ ଦେଇ ମୋ ରକ୍ତରେ ନିଆଁ ଲଗେଇଦେଲୁ ନିଆଁ। ଏଥର ମୋ ସମ୍ଭାଳିବ। ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ। ଏ ତୋ ବାକୁ ମୋରି ଲୋକମାନେ ନିଶା ପିଆଇ ସମୁଦ୍ର ବେଳାଭୂମିରେ ଶୁଆଇ ଦେଇଥିବେ।
ରାଜା ବାବୁ!
ରାଜା ବାବୁ ସେଇ ଟୋକା ତ, ଯେ ତୋତେ ପ୍ରେମ କରି ଭଲ ପାଉଥିଲା। ସେ ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
ନାଇଁ, ମୋ ରାଜା ବାବୁର କିଛି ହେଇନି। ବଞ୍ଚିଛି ମୋ ରାଜା ବାବୁ, ବଞ୍ଚିଛି।
ଥିଲା, ସେ ଏବେ ମୋରି ଗୁଣ୍ଡାମାନେ ତୋ ରାଜା ବାବୁକୁ ମାରି ମାରି ରକ୍ତାକ୍ତ କରି ସମୁଦ୍ର ମଝିକୁ ଫୋପାଡ଼ି। ମୋ ରୁଦ୍ରାକ୍ଷ ରାୟମା ଆଜି ପର୍ଯ୍ୟନ୍ତ ଯୋଉ ଫୁଲକୁ ଥରେ ବାସ୍ନା ପସନ୍ଦ କରିଦିଏ, ସେଟା ଉପାଡ଼ି ଆଣି ତା ଘର ପଛପଟେ ପୋତି ଦିଏ। ଆଜିଠୁ ତୁ ମୋ ପାଟ ରାଣୀ। ଯେତେ ଦିନ ପର୍ଯ୍ୟନ୍ତ ତୋ ଦେହର ବାସ୍ନା ଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମ ଗଳାର ଗଜରା ହାର ହୋଇ ଝୁଲୁଥିବ। ଯୋଉଦିନ ତୋ ବାସ୍ନା ସରିଯିବ, ସେଦିନ ତୁ 22 କୋଠିରେ ନାଚିବ। ଏଇ, ମତେ କାମୁଡ଼ି ଦେଇ ମୋ ପାଖରୁ ଖସିଯିବାକୁ ଚେଷ୍ଟା କରନା, ଛାଡ଼ିବିନି ତୋତେ ମୁଁ। ତୋତେ ଆଜି ହଠାତ୍ କିଏ ଲାଇଟଟାକୁ ଅଫ୍ କରିଦେଲା? ମୋ ପଛରେ କିଏ ଲାଇଟଟାକୁ ଅଫ୍ କରିଦେଲା? କୋଉଠି ଅଛୁ ତୁ? ମୋ ହାତରୁ ଖସିଯିବାକୁ ଚେଷ୍ଟା କରନା କହୁଛି। ଏ ପାଉଁଜିର ସ୍ୱର ଶବ୍ଦ ଶୁଭୁଛି। କୋଉଠି ଅଛୁ ତୁ?
ଢୁସେଇବେ ଆଉ ଦି ଜଣ ଢୁସା ଢୁସେଇବେ। ଧର ତ ନାଇସ୍।
ଲାଲା। କିଏ କହେ ଦେଲୱାଲା, କିଏ କହେ ରଖବାଲା। ମୋ ମଣିମାଙ୍କ ଇଜ୍ଜତ ଛଡ଼େଇଲେ ମୁଁ କାହାର ନୁହଁ ସାଲା। ଏଇ, ଦେଖ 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 ଦେଖ, ଏଠିକି ଆସିବାର ପାଦ ଚିହ୍ନ ଅଛି, ହେଲେ ଏଠୁ ଫେରିଯିବାର ପାଦ ଚିହ୍ନ ନାହିଁ। କାହିଁ କହିଲୁ? ଏଠିକି ଯିଏ ଆସେ ସେ ପାଦରେ ଚାଲି ଚାଲି ଆସେ, ଆଉ ଗଲାବେଳେ ଏ କାନ୍ଧରେ ବୁହା ହେଇ ମଶାଣିକି ଯାଏ।
ଆଉ କଣ ଅଛି ମୋ ପାଖରେ? ଏମିତିରେ ତ ମୁଁ ଗୋଟେ ଶବ ପାଲଟି ଗଲିଣି।
ଏଇ, ସେ ପୁରୁଣା ଅତୀତକୁ ଭୁଲି ଯାଇ ଚୁପଚାପ ଖାଇ ପିଇ ଶୋଇପଡ଼ିବୁ ଯା, ଆଉ ନୂଆ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିବୁ ଯା।
ସ୍ୱପ୍ନ?
ହଁ, ସ୍ୱପ୍ନ।
କୋଉ ସ୍ୱପ୍ନ କଥା କହୁଛ?
ଏଇଟା ଗୋଟେ ରଙ୍ଗ କୋଠି। ଏଠି ନିତି ରାତିରେ ଚଉଠି ରାତି।
ମାନେ?
ମାନେ ଧେଇ ତରିକିଟି ତା ତେଇ ତରିକିଟି ତା। କିଏ କୋଉଠି ଅଛ ବେ?
ଜଲ୍ଦି ଆସ।
ଜଲ୍ଦି ଆସ ଢାମ୍ପାଉନ।
ଆବେ, ଏଇଟାକୁ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦିଅ।
ଜୀବନ।